ଓବିସି ସଂରକ୍ଷଣ ନେଇ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲୋକସଭାରେ ଆଜି ସମ୍ପର୍କିତ 127ତମ ସମ୍ବିଧାନ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହାଦ୍ୱାରା ପଛୁଆ ବର୍ଗଙ୍କୁ ଲାଭ ମିଳିବ। ବିଲ୍ ସପକ୍ଷରେ 385 ଭୋଟ ପଡ଼ିଥିବା ବେଳେ ବିଲ୍କୁ କେହି ବିରୋଧ କରିନଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଲ୍ ପାସ୍ ହେବା ଫଳରେ ରାଜ୍ୟ ସରକାରଗୁଡ଼ିକୁ ଓବିସି ତାଲିକା ପ୍ରସ୍ତୁତ କରିବାକୁ ଅଧିକାର ମିଳିବ। ଏହା ହୋଇପାରିଲେ ମରାଠା ଏବଂ ଅନ୍ୟ ସମୁଦାୟର ସଂରକ୍ଷଣ ନେଇ ରାଜ୍ୟ ସରକାରଗୁଡ଼ିକ ନିଷ୍ପତ୍ତି ନେଇପାରିବେ। କଂଗ୍ରେସ ସମେତ ବିଭିନ୍ନ ବିରୋଧୀ ଦଳ ବିଲ୍କୁ ସମର୍ଥନ କରିଥିଲେ। ଏହା ସହିତ ବିରୋଧୀ ଦଳଗୁଡ଼ିକ ସଂରକ୍ଷଣର ସୀମା 50%ରୁ ଅଧିକ କରିବାକୁ ଲୋକସଭାରେ ଦାବି କରିଥିଲେ। ଆଜି କେନ୍ଦ୍ର ସରକାର ବିଲ୍ ସମ୍ପର୍କରେ ନିଜ ପକ୍ଷ ରଖୁଥିବା ବେଳେ ବିରୋଧୀ ହଙ୍ଗାମା କରିନଥିଲେ, ଯାହା ପାର୍ଲାମେଣ୍ଟର ଚଳିତ ଅଧିବେଶନରେ ପ୍ରଥମ ଥର ପାଇଁ ଦେଖାଯାଇଥିଲା।